ଜୁଲାଇ 1, 2026ରୁ ପେଟ୍ରୋଲ ଡିଜେଲ ବିକ୍ରି ପୂର୍ବ ଭଳି ସ୍ୱାଭାବିକ ହେବ। 200 ଲିଟର ସୀମା ଶେଷ, ଅର୍ଥାତ୍ ଗାଡ଼ି ପିଛା ଦୈନିକ 200 ଲିଟର ଡିଜେଲ ପାଇବାର ସୀମାକୁ ଉଠାଇ ଦିଆଗଲା। ବ୍ୟବସାୟୀ ଏବଂ କମର୍ସିଆଲ ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆସନ୍ତା ଜୁଲାଇ 1, 2026, ଅର୍ଥାତ୍ ଆସନ୍ତାକାଲିଠାରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ବିକ୍ରି ଉପରେ ଲାଗିଥିବା ସମସ୍ତ କଟକଣାରୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ପକ୍ଷରୁ ଏହି ଜରୁରୀକାଳୀନ ନିୟମକୁ ପ୍ରତ୍ୟାହାର କରିବା ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ପଶ୍ଚିମ ଏସିଆ ସଙ୍କଟ ବା ୱେଷ୍ଟ ଏସିଆ କ୍ରାଇସିସ୍ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଗତ ଜୁନ୍ 12 ତାରିଖରେ ସରକାର କେତେକ ଜରୁରୀକାଳୀନ କଟକଣା ଲାଗୁ କରିଥିଲେ। ଏହି ନିୟମ ଅନୁସାରେ ଜଣେ ଗ୍ରାହକଙ୍କୁ ଦୈନିକ ସର୍ବାଧିକ 200 ଲିଟର ଡିଜେଲ ଦେବାକୁ ସୀମିତ କରାଯାଇଥିଲା। ଏହା ସହିତ ଶିଳ୍ପ ସଂସ୍ଥା, ଆନୁଷ୍ଠାନିକ ସଂସ୍ଥା ଏବଂ ବ୍ୟବସାୟିକ ଗ୍ରାହକମାନଙ୍କୁ ସାଧାରଣ ରିଟେଲ ପେଟ୍ରୋଲ ପମ୍ପରୁ ତେଲ କିଣିବା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିବା ପରେ, ତେଲ ଯୋଗାଣ ସ୍ୱାଭାବିକ ହେବା ପରେ ସରକାର ଏହି 90 ଦିନିଆ କଟକଣାକୁ ବା ଏହି କଟକଣାର ଅବଧି ପୂର୍ବରୁ ହିଁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 1, 2026ରୁ ପେଟ୍ରୋଲ ଡିଜେଲ ବିକ୍ରି ପୂର୍ବ ଭଳି ସ୍ୱାଭାବିକ ହେବ। ଗାଡ଼ି ପିଛା ଦୈନିକ 200 ଲିଟର ଡିଜେଲ ପାଇବାର ସୀମାକୁ ଉଠାଇ ଦିଆଗଲା। ବ୍ୟବସାୟୀଙ୍କୁ ଅନୁମତି ମିଳିଛି। ଶିଳ୍ପ ଏବଂ ବ୍ୟବସାୟିକ କ୍ଷେତ୍ରରେ ଗ୍ରାହକମାନେ ଏବେ ସାଧାରଣ ପେଟ୍ରୋଲ ପମ୍ପରୁ ତେଲ କିଣିପାରିବେ। ପଶ୍ଚିମ ଏସିଆ ବିବାଦ କାରଣରୁ ଗତ ଜୁନ୍ 12ରୁ ଲାଗୁ ହୋଇଥିଲା ଏହି କଟକଣା। ଏହି ନିଷ୍ପତ୍ତି ପଛର ମୁଖ୍ୟ କାରଣ ଯାହାକୁ ରହିଥିଲା, ପଶ୍ଚିମ ଏସିଆ ସଙ୍କଟ ଓ ସେଥିପାଇଁ ତେଲର ସଙ୍କଟ ସୃଷ୍ଟି ହୋଇଥିଲା ଏବଂ ଚଳିତ ବର୍ଷ ଆରମ୍ଭରୁ ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି କାରଣରୁ ଆନ୍ତର୍ଜାତୀୟ ଅଶୋଧିତ ତେଲ ଯୋଗାଣରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରେ ଉତ୍ତେଜନା ହ୍ରାସ ପାଇବା ସହ ସାମୁଦ୍ରିକ ପରିବହନ ସ୍ୱାଭାବିକ ହୋଇଛି, ଯାହାଫଳରେ ଭାରତରେ ତେଲର ପର୍ଯ୍ୟାପ୍ତ ଉପଲବ୍ଧତା ସୁନିଶ୍ଚିତ ହୋଇଛି। କଳାବଜାରୀ ଓ ମହଜୁଦକାରୀ ଉପରେ ରୋକ ଲାଗିଛି। ଖୁଚୁରା ବଜାର ଏବଂ ବଲ୍କ ବଜାର ମଧ୍ୟରେ ତେଲ ଦରରେ ପ୍ରାୟ 40 ଟଙ୍କାର ପାର୍ଥକ୍ୟ ରହିଥିଲା। ଶସ୍ତା ଦର ପାଇଁ ବଡ଼ ବଡ଼ ଶିଳ୍ପ ସଂସ୍ଥା ଓ କମର୍ସିଆଲ ଗ୍ରାହକମାନେ ସାଧାରଣ ପେଟ୍ରୋଲ ପମ୍ପରୁ ବ୍ୟାପକ ପରିମାଣରେ ଡିଜେଲ କିଣିବା ଆରମ୍ଭ କରିଥିଲେ। ଏହାଦ୍ୱାରା ଦେଶରେ କଳାବଜାରୀ ଓ କୃତ୍ରିମ ଅଭାବ ଦେଖାଦେବାର ଆଶଙ୍କା ଥିଲା, ଯାହାକୁ ରୋକିବା ପାଇଁ ଜୁନ୍ 12ରେ ଜରୁରୀକାଳୀନ ନିୟମ ଅଣାଯାଇଥିଲା। ସରକାରଙ୍କ ଏହି ନିୟମ ବା ସରକାରଙ୍କ ଏହି ସମୟୋଚିତ ପଦକ୍ଷେପ ଯୋଗୁଁ ସାଧାରଣ ଖୁଚୁରା ଗ୍ରାହକମାନେ ବିନା କୌଣସି ଅସୁବିଧାରେ ତେଲ ପାଇପାରିଥିଲେ। ଏବେ କଟକଣା ହଟିବା ପରେ ପରିବହନ କ୍ଷେତ୍ର ଅର୍ଥାତ୍ ଟ୍ରକ୍ ଆସୋସିଏସନ ଏବଂ ଉତ୍ପାଦନ ଶିଳ୍ପଗୁଡ଼ିକ ବିଶେଷ ଭାବେ ଉପକୃତ ହେବେ ଏବଂ ଦେଶର ଅର୍ଥନୀତିର ଗତି ଆହୁରି ତ୍ୱରାନ୍ୱିତ ହେବ। ତେବେ ବର୍ତ୍ତମାନ ସମୟରେ ଜୁଲାଇ 1ରୁ ହିଁ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ବର୍ତ୍ତମାନ ସମୟରେ ଯେଉଁ କଟକଣା ଥିଲା, ସେ କଟକଣା ହଟିଥିବ। ଜୁଲାଇ 1ରୁ କମର୍ସିଆଲ ବ୍ୟବହାରରେ ଯେଉଁମାନେ ପେଟ୍ରୋଲ ଆଉ ଡିଜେଲ କିଣୁଥିଲେ, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି। ତେବେ ଏହି ଖବର ଉପରେ ଆମର ନଜର ରହିଛି। ଏଭଳି ଅପଡେଟ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।